ମତେ କିଏ ଜାଣି ପାରୁଛନ୍ତି? କିଏ କହିଲେ? ମୁଁ ହେଲି ଡାଲେମା ପଙ୍କ।
ଆରେ ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ।
ଜୟ ଶ୍ରୀରାମ। Hello guys, welcome back to my new vlog. ଚାଲନ୍ତୁ ଯିବା ଆଜି ଆମେ ଭଦ୍ରାଣୀ ମହୋତ୍ସବରେ, ମାନେ ଅନୁଗୋଳିଆ ବଣ୍ଟି ଭାଇଙ୍କୁ ଦେଖିବା ଏବଂ ତାଙ୍କ ସହିତ ବହୁତ ମଜା ବି ହେଇଛି। ଡାଲମା ପଙ୍କ କମେଡ଼ିରେ ବହୁତ ମଜା ହେଇଛି। ତାଙ୍କ ସହିତ ଆସୁଛନ୍ତି 18 ବର୍ଷ ଝିଅ। ଭିଡ଼ିଓ ଦେଖିଲେ ବହୁତ ମଜା ଲାଗିବ। ଚାଲନ୍ତୁ। ଆଉ ଆପଣ ଯଦି ମୋର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ଭଦ୍ରାଣୀ 2024ରେ ମାତ୍ର କିଛି ମୁହୂର୍ତ୍ତ।
ନିହାତି ଆଉ ଅଳ୍ପ ସମୟ, 2, 3 ଏଇଭଳିଆ ଗଣିଲା ପରେ ସେ ଆସିବେ। ଗଣଣି ପୂର୍ବରୁ ଦେଖିବା ଜୋଶ କେତେ ଅଛି। ଏବେ କେବଳ ଡାହାଣ ପଟେ ଦେଖିବା। ହୋ!
ବାह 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 ବାହ!
ଏବେ ଡାହାଣ ପଟେ ପ୍ଲିଜ, ଆପଣ ମାନେ ନାହିଁ, କେବଳ ବାଁ ପଟେ, ଓନ୍ଲି ଲେଫ୍ଟ। ମୋ ବାଁ ପଟେ, ଆପଣଙ୍କ ଡାହାଣ ପଟେ। ହୋ!
ଗୋପୀ, ତମେ ଗୋଟେ ଜିନିଷ
ନାଇଁ, ଏପଟେ ଟିକେ କାଇଁ ଏଥର ଜୋର ହେଲା। ଟିକେ ରହିଯାଆନ୍ତୁ ଏପଟେ। ଏଥର ଆଉ ଥରେ କହିବା, ହୋ!
ଆରେ ତମେ ମାନେ ତାଙ୍କ ଗ୍ରୁପର ହେ?
क्या बात है। ଆଚ୍ଛା, ମିଶିକି କହିବା ଥରେ, ହୋ! ଆଚ୍ଛା, ଏଥର ଗୋଟେ ସ୍ୱର ଦେବି, ଫେରେଇବେ। ମୁଁ କହିବି ଏ ଓ, ଆପଣ ମାନେ ବି କହିବେ ଏ ଓ। ଦେଖିବା।
ଚଲୋ, ରେଡି।
ସୁରିଲା ହବା ଦରକାର। ଓକେ, ମୁଁ ଆଗ କହିବି, ତାପରେ ଆପଣ ଫେରେଇବେ।
Okay, Ready, here we go.
ଏ ଓ, ଏ ଓ, ଏ ଓ।
ହେ ଓ।
ୱାଓ। ଏଇଟା ବି କହିବେ।
କିନ୍ତୁ ଗୋପୀ, ଯାହା କୁହ, ଆମର ଏଇ ମାଟି ସୁରିଲା ମାଟି, ଏ ମାଟି କଳାକାରଙ୍କ ମାଟି, କଳାକାର ପ୍ରେମୀ, ଆମର ସଂସ୍କୃତି ପ୍ରେମୀ, ଆମର ଡାନ୍ସ ମ୍ୟୁଜିକକୁ ସମସ୍ତେ ଏଠି ରେସ୍ପେକ୍ଟ କରନ୍ତି। ସେଇଥିପାଇଁ ଏ ମଞ୍ଚ ସଜା ହେଇଛି। Thank you so much Bhadrak ମାଟି। ଥରେ ଜୋରଦାର ତାଳି ନିଜ ପାଇଁ ହେଇଯାଉ। ଯୋଉ ଜୋଶ ଆପଣମାନେ ନେଇ ଆସିଛନ୍ତି, ଆମ ଭିତରେ ଆସିଛି ହୋଶ ଆଜି ପୁରା ସନ୍ଧ୍ୟାକୁ ଆହୁରି ଏନ୍ଜୟ କରିବା ପାଇଁ।
ମତେ କିଏ ଜାଣି ପାରୁଛନ୍ତି? କିଏ କହିଲେ? ମୁଁ ହେଲି ଡାଲେମା ପଙ୍କ ଆଉ ମୋ ଉଚ୍ଚତା ହଉଛି 5 ଫୁଟ 4 ଇଞ୍ଚ ଆଉ ମୋ ଓଜନ ହେଲା କୁଇଣ୍ଟାଲ 13 କେଜି। ଆଉ ମୋ ସ୍ୱାମୀ ସନାତନ ପଙ୍କ। ସିଏ ଗୋଟେ 18 ବର୍ଷ କଷି ଝିଅ ପ୍ରେମରେ ପଡିକି ଏଠିକି ପଳେଇ ଆସିଛି ଆଉ ମତେ କହୁଛି ତତେ ରଖାଯିବି ବୋଲି। ମୁଁ କଣ ହଟ୍ ସେକ୍ସି ଦେଖାଯାଉନି କି?
ସନାତନ, ସନାତନ, my baby, my Gulu Gulu, ରବେ ବେବି, ତମେ କୋଉଠି? ସେଇଠି ନା ଏଇଠି ନା ସେଇଠି? କୋଉଠି? ସେଇଠି।
ଇଏ କଣ ମୋ ସନାତନକୁ ଡାକୁଛି ବେବି?
ତୁ କିଏ ବେ?
ମୁଁ କିଏ ପଚାରିଲୁ, ସେ କହିବେ ମୁଁ କିଏ। ମୁଁ କିଏ ଟିକେ କହିଲ।
ଇଏ କିଏ?
ମୁଁ ହେଲି ଡାଲେମା ପଙ୍କ।
ତୁ ଡାଲମା ପଙ୍କ?
ହଁ।
ଆଇଲୁ ଏଇଠିକା, ଟିକେ ନହିଲୁ। ମୋଟା ହେଇକି ନା।
ମାଇଲୁ କାହିଁକି?
ଜାଣିପାରୁନୁ କାହିଁକି ମାରିଲି ତତେ?
କାହିଁକି?
Because ମୁଁ ହଉଛି ସେଇ 18 ବର୍ଷର ଝିଅ।
ଓ, ତୁ ତାହେଲେ ସେ 18 ବର୍ଷର ଝିଅ ଯିଏ ମୋ ସ୍ୱାମୀକୁ ମୋଠୁ ଛଡେଇ ନେଇଛି। ଠିକ ଅଛି, ତୋ କଥା ବୁଝୁଛି।
ଶୁଣ ଶୁଣ, ତୁ ଗୁଣ୍ଠୁଣି ହାତୀ, ମୁଁ କାହିଁ ତୋ ସ୍ୱାମୀକୁ ଛଡେଇ ନେବି? ଏ ରୁହ ମୋ ଶୁଣା, ଆକୁ ଲାଗୁଛି ମୁଁ ଆ ସ୍ୱାମୀକୁ ଛଡେଇ ନେଇଛି।
ଆଉ ଠିକ ଅଛି, ମୁଁ ଯଦି ଗୁଣ୍ଟୁଣି ହାତୀ, ତୁ ତ ମ୍ୟାଲେରିଆ ରୋଗୀ ଭଳିଆ ଦେଖାଯାଉଛୁ ଆଉ ମତେ କହୁଛି ଗୁଣ୍ଟୁଣି ହାତୀ।
ଆଚ୍ଛା, ମୁଁ ମ୍ୟାଲେରିଆ ରୋଗୀ ଭଳିଆ ଦେଖାଯାଉଛି? ମୁଁ ସୁନ୍ଦର ନୁହଁ? ହଁ କହୁଛ ନା ନା କହୁଛ?
କାଇଁ, ମୁଁ ସୁନ୍ଦର ନୁହଁ?
ଆଇଲୁ ଆଇଲୁ, ଟିକେ ଏଇଠିକା ଟିକେ ବୁଲିଲୁ, ବୁଲ ବୁଲ, ଦେଖୁଥାଉ। ସୁନ୍ଦର ଦେଖାଯାଉଛି ଡାଲମା ସୁନ୍ଦର।
ମୁଁ ଅଡ ସେକ୍ସି।
ଦେଖାଯାଉନି?
ଯା।
ଦେଖିଲୁ ତ, ବେଶୀ କଥା କହୁଛୁ।
ଆଚ୍ଛା, ଏଇଠି କେତେ ଜଣ ସିଙ୍ଗଲ ଅଛ, ଟିକେ ହାତ ଉପରକୁ କଲ। ଶୁଣ, ତମେ ସମସ୍ତେ ସେମିତି ସିଙ୍ଗଲ ହିଁ ରହିବ, ଯେ ଯାଇ ଏଇ ଡାଲମା ପଙ୍କକୁ ସୁନ୍ଦର କହିବ। ଆରେ ନଜରଟା ଟିକେ ଏଇଆଡେ ପକାଅ।
କାହିଁକି? ମୁଁ ତ ଗୋଟେ ଶାନ୍ତ ସରଳ ମହିଳା। ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଉଛି ଆଉ ତାକୁ ନେବିବାକୁ ଆସିଛି।
ଯୋଉ ଆଖିରେ ଥିଲା ସପନ, ସେଇ ଆଖି ଖୋଜେ ଆଜି ମରଣ।
ତୁ କାହିଁକି?
ସ୍ତ୍ରୀ ମୋହର କଞ୍ଚା ଡାହାଣୀ, ଖାଉଛି ନୀତି ମୋ ଜୀବନ, ଜୀବନ ମୋହର ପ୍ରେସର କୁକର। ମୋ ଘର କାହାଣୀ ବଖାଣି ବଖାଣି ଚଳୁଛି ଗାଭାସ୍କର। ଜୀବନ ଦୁଇ ଛକିରେ ଆଶାର ଅନ୍ଧାର।
ହଁ ଲୋ ମୋ ବେବି।
ସନାତନ ପଙ୍କ, I love you, give me a kiss.
ଯାବା କହିଲା ଗିଭ୍ ମି କିସ୍, ମୁଁ ତତେ ରଖିବି ନାହିଁ। ମୁଁ 18 ବର୍ଷର ଝିଅକୁ ବାହା ହେବି। ଯା, ତୁ ପଳା ଏଠୁ।
ସନାତନ ପଙ୍କ,
କୁହ କୁହ, ଡାଲମା ପଙ୍କ କୁହ।
ଯା, ପଳା ଯା।
प्यार झूठा था तो जताया क्यों, ऐसे जाना था तो आया ही क्यों, ऐसे जाना था तो आया ही क्यों, है सितमगर तू जरा और बुरा कर दिया, मेरे जख्मों को थोड़ा और गहरा कर दिया, ओ बेदर्दिया सनातन बेदर्दिया, ओ बेदर्दिया सनातन बेदर्दिया।
ଆ ଇଲୋ ବୋଉ। ହଁ, ଆରେ ମୁଇଁ ବେଦର୍ଦିଆ, ମୁଇଁ ବେଦର୍ଦିଆ। दर्द दिल के बिना महफिल ही क्या, जो न टूटा कभी वो दिल ही क्या। ये सितम कर तू जरा और सितम कर दिया, आजा मेरे 50 है रिश्ता खत्म कर दिया। ପଳା ପଳା, ମୁଁ ରଖିବି ନାହିଁ ତୋତେ। ଯା ଯା, ମୁଁ 18 ବର୍ଷ ଝିଅକୁ ବାହା ହେବି। ବୋରିଂ କରନି। ଦେଖ, ୟାକୁ କିଏ ରଖିବ? ୱିଗ୍ ଲଗେଇକି ଆଇଛି, କହୁଛି ମତେ ରଖିବ। ସନାତନ ପଙ୍କ ହ୍ୟାଣ୍ଡସମ୍ ଗାଏ। ମୁଁ ଏ ସୁନ୍ଦରୀ ଝିଅକୁ ବାହା ହେବି, ତତେ ବାହା ହେବି?
କାହିଁ ତୁ କାହିଁ ରଖିବୁନୁ? ମତେ ତ ଏଇଥର ଏସପି ସାରଙ୍କ ସହିତ ବାହାଘର ଠିକ ହେଇଥିଲା।
ଆଁ,
ମୁଁ ବାହା ହେଇଥାନ୍ତି, ଭଲରେ ରହିଥାନ୍ତି। ଆଉ ଏଇନା କହୁଛୁ ରଖିବୁ ନାହିଁ। କଣ ପାଇଁ ରଖିବୁ ନାହିଁ?
ଏସପି ସାର୍ ଉପସ୍ଥିତ, ଏସପି ସାର୍ ଉପସ୍ଥିତ ଅଛନ୍ତି କି? ସାର୍ଙ୍କର ଏତେ ଖରାପ ଚଏସ୍। ସାର୍, ୟାକୁ ଆରେଷ୍ଟ କରନ୍ତୁ। ଆପଣ ୟାକୁ ବାହାଘର ପ୍ରସ୍ତାବ ଦେଇଥିଲେ ନା? ଥାନାରେ ଯିବୁ, ଖାଇବୁ। ଇଏ ମୋର ଚିକେନ ଖାଇ ଦଉଛି, ୟାକୁ ରଖିବି ନାହିଁ। ଯା ପଳା, ତୁ ପଳା ଏଠୁ, ବୋରିଂ କରନି, ଯା।
ସନାତନ, ତତେ ଗୋଟେ କଥା କହିବି।
ଆଜ୍ଞା, ୟାକୁ ବାହାବି ଗୋଟେ।
କାଇଁ, ମୁଁ କଣ ସୁନ୍ଦର ଦେଖାଯାଉନି?
ଆରେ ହେ ପିଲା କେତେ ବଢିଆ ବଢିଆ କହୁଛି, ୟାକୁ ବ୍ୟସ୍ତ କରନି।
ତମେ ସିଙ୍ଗଲ ହିଁ ରହିବ।
ତୁ ଯା, ପଳା ଯା, ସରିଗଲା ତୋର।
କାହିଁ ବୋଲେ?
ଯା ପଳା। ୟାର ନିଶଟାରେ ଉଠଛି, ୟାକୁ କେମିତି ରଖିବି?
କୋଉଠି ନିଶ ଯାଉଛି ଦେଖିଲୁ?
ୟାର ତୁ ୱିଗ୍ ଲଗେଇଛି, ଚନ୍ଦା ହେଇଗଲାଣି। ନା ନା, ମୁଁ ୟାକୁ ରଖିବି ନାହିଁ। ତମେ ଆପଣ ରଖନ୍ତୁ ତାକୁ। ଯା।
ସନାତନ, ତତେ ଗୋଟେ କଥା କହିବି, ଜାଣିଛୁ?
କଣ କହିବୁ?
ଓଡିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି, ଜାଣିଛୁ?
କଣ କଣ ଅଛି? କଣ?
ତତେ ସେଇଟା ହେଲା।
ତାକୁ ଛାଡ ମ।
ସେ କେମିତି ଚାଲୁଛି ଦେଖ। ଆରେ ଗୋଟେ ସିଧା ଚାଲି ପାରୁନୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ କେମିତି ଅଛନ୍ତି ସମସ୍ତେ? ନିକ ଅଛନ୍ତି? ରେଡି। ଇଏ ଆସିକି ସେତେବେଳୁ କଣ କହୁଥିଲେ? କୋଉମାନେ ସିଙ୍ଗଲ ଅଛ?
ହଁ,
ଆରେ ଯିଏ ସିଙ୍ଗଲ ସେଟାରେ ଅଛି, ତମେ ତାକୁ କାହିଁ ପଚାରୁଛ? ତମେ ସାହା ହବ କି? ଆଁ?
Because ମୁଁ ବି ସିଙ୍ଗଲ ଥିଲି ତ।
ପଡିଆ ସାରା ଲୋକ କିଏ ସିଙ୍ଗଲ ଅଛ? 10-20 ହଜାର ଲୋକ, ତମେ ପଚାରୁଛ କିଏ ସିଙ୍ଗଲ ଅଛ?
ସମସ୍ତେ ସିଙ୍ଗଲ ଅଛନ୍ତି। ପଚାର।
ଆରେ କୋଉମାନେ ସବୁ ସିଙ୍ଗଲ ଅଛ କହିଲ? ଇଲୋ ବୋଉ, ତମକୁ ଟିକେ ଲଜ୍ଜା ନାହିଁ? ଏତେ ବୟସ ହେଇଗଲାଣି, ତମେ ଏଇନା ହାତ ଟେକୁଛ, ଗର୍ବରେ କହୁଛ ମୁଁ ସିଙ୍ଗଲ। ସେ ଯାହା ବି ହଉ, ଗୋଟେ ଗୀତଟେ ବାହାର କରିଥିଲି, ଓ କି ଦୁଃଖ ସିଙ୍ଗଲ ଟୋକା ମାନଙ୍କ ପାଇଁ। ମ୍ୟୁଜିକ ତ ନାହିଁ, ସମସ୍ତେ ମିଶିକି ଗାଇବା କି? ଆପଣ ଯଦି ପାଳି ଧରିବେ, ମ୍ୟୁଜିକ ବି ଦରକାର ପଡିବନି। ଗାଇବା, ଗାଇବା ତ?
ଆଉ ଟିକେ ଜୋର କୁହନ୍ତୁ।
ଜୋର ସେ ଗୋଟେ କୁହ। ହଁ, ରେଡି।
ରେଡି।
ଆରେ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି। ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ମୋର ସବୁବେଳେ ଭଲ ପାଉ ସିଏ, ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡି ଚିଡି ସିଏ ହଉଛି, ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି ପୁଣି କେ ଦେଖିଲ ବଦମାସ ଏମିତି କରୁଛି ଦେଖିଲ। ଇରେ ଭଦ୍ରକ ଟୋକା ବହୁତ ଶାନ୍ତ ମତେ ଲାଗୁଛି।
ଶୁଣ, ମୁଁ ଶୁଣିଥିଲି ଭଦ୍ରକ ଟୋକା ବହୁତ ଶାନ୍ତ।
ହଁ।
ଏତେ ଶାନ୍ତ ଯେ ତାଙ୍କ ଭଏସ ମୋ ଆମ।
ଆରେ ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ମେକଅପ ଧାରୀ ଭାରି ଚତୁରୀ, ମେଣ୍ଟେନ ଖର୍ଚ୍ଚ ମହଙ୍ଗା ଭାରି, ଚାଞ୍ଚି ଦେବେ ଟି।
ଯା ମ।
ମନ କଳା ସ୍କିନି ହ୍ୱାଇଟି ବୋଲେ ହୁଟି, ଆରେ ଧୋକା ଦବା ତାଙ୍କ ଡ୍ୟୁଟି ବୋଲେ ହୁଟି। ବୁଝିଲ? ଆଉ ଟିକେ ଗାଉଛି, ଆଉ ଟିକେ ଗାଉଛି, ରୁହ, ଏ ଶାନ୍ତି ନାହିଁ।
ଠିକ ଏଠି
ମୁଁ ଗାଉଛି ଦେଖ, ମୋ ହାତ ଧରିକାରେ ତୋ ପାଇଁ ଗାଉଛି, ଏତିକି ବି ସେ ବୁଝିପାରୁନି। ପ୍ରେମ ହାୟ ପ୍ରେମ, ତାଙ୍କ ପାଇଁ ଇଲେକ୍ସନ ଦେଲେ ଟଙ୍କା ବିଡା ହଉ ବୁଢା ହଡା କରିଦେବେ ସିଲେକ୍ସନ। ସିଏ ବାପା କିପରି ଦିଲ ବେପାରୀ, ଟୋକା ଚାକିରି ଦେଖି ସରକାରୀ ଘଷି ହେବେ ଟି। ମିନି ବ୍ୟାଙ୍କ ତାଙ୍କ ଭ୍ୟାନିଟି ବୋଲେ ହୁଟି, ଆରେ ଲୋଟା ଧନ ସବୁ ସେଇଠି ବୋଲେ ହୁଟି। ମନେ ରଖିଥିବ ହେଲା।
ସନାତନ, ଦେଖେ, ମୁଁ ଖୋଜିକି ଆଣିଲେ ଆକୁ ବାହା ହେବି ହେଲା।
ଆଁ? ଇଲୋ ବୋଉ ପୁପି ଭାଇ।
ଯା ଯା, ରେଡି ତମେ ମୋର ସନାତନ।
ନା ବେ, ତତେ ରଖିବିନି, ଯା।
ତମେ ତାକୁ ରଖିବି ନାହିଁ, ଭୁଲ ଜାଗାରେ ଡାଇଲଗ ମାରୁଛ।
ନା ନା। କଣ କଲେ ଆପଣ? ୟାକୁ ମ୍ୟାନେଜ କରିପାରିବେ? ଓଡ଼ିଶାରେ ଖାଦ୍ୟର ଅଭାବ କାହିଁ ଜାଣିଛନ୍ତି? ଏଇଭଳି କିଛି ପ୍ରଡକ୍ଟ 10 ଜଣଙ୍କର ଖାଇବା ଖାଇବ, ଆପଣ ବି ଖାଇବାକୁ ପାଇବେନି।
ବଣ୍ଟି, ଆକୁ ବାଇଥିଲ?
ସନାତନ, ମୁଁ ନା ମୋ ମାଇଣ୍ଡ ଚେଞ୍ଜ
ନା।
ତମ ବାହାଘର ଦେଖିଲା ପରେ ମୋର ବାହାଘର ଉପରେ ବିଶ୍ୱାସ ଉଠିଗଲା।
କରିଦେଲି।
ମୁଁ ୟାକୁ ତ ବାହା ହଉନି, ସେ କହିଲେ ପୁପି ଭାଇ ମତେ ବାହା ହେବେ।
ହଉ, ହେଲା ହେଲା, ମୁଁ ମୋ ମାଇଣ୍ଡ ଚେଞ୍ଜ କଲି, ମୁଁ ମୋ
ହଁ, ତ ମତେ ତ ସେଇଠି ଏଇନା କଥା ଦେଲ।
ହେଁ?
ମାଇଣ୍ଡ ଚେଞ୍ଜ କରିଦେଲି।
ଇଲୋ ବୋଉ ଦେଖ, ଏବେ ଏବେ କଣ କହୁଥିଲି?
ମୁଁ ମୋ ମାଇଣ୍ଡ ଚେଞ୍ଜ କରିଦେଲି। କଣ?
ପୁପି ଭାଇ ପାଖରେ ବହୁ ପଇସା, ସାଙ୍ଗେ ସାଙ୍ଗେ ତାଙ୍କ ହାତ। ଯଦି ଗୋଟେ ନୁର୍ଥୁରୁ ବୁଢା ଯଦି ମରିବା ସେଥିରେ ବି ଥିବ, ଇଏ ଛାଡ଼ିବେନି ଯଦି ତା ପାଖରେ ପଇସା ଥିବ।
ଏଇ, ଏମିତି କହିବନି, he is so handsome,
ଆଁ?
ଇଲୋ,
so dashing.
ଭାଇ ଫସିଯିବେ, ଦୂରେଇ ଯାଆନ୍ତୁ,
ମୁଁ ସିଧା ସିଧା ମୁଁ ସିଧା
ଫସିଯିବେ। ଯୁବ ଆତ୍ମହତ୍ୟା କାହିଁ ହଉଛି ଜାଣିଛନ୍ତି ତ?
ମାନେ ଏ ସତରେ ସୁନ୍ଦର ଝିଅଟି ଏମିତି କହିଦେଲେ ମୋ ମନରୁ ଆସୁଛି ମରିଯାଆନ୍ତି କି ଘଣ୍ଟେ।
ନାଇଁ ନାଇଁ ନାଇଁ, ଘଣ୍ଟେ ପରେ କିନ୍ତୁ ମୋର।
ଆଉ ମୁଁ କହିଲେ
ଯା ବେ ମୋଟି, ଯା।
ତତେ କିଏ କହୁଛି ଝିଣ୍ଟିକା ଯାଉନୁ।
ଯା ବେ
ଏ ତମେ ଯାଅ ସିଆଡ଼େ ମାଡ଼ ଯାଅ।
ହାତୀ। ହଁ, ତମେ ବେଶୀ ଚାଲାକ ନାଇଁ।
ମୁଁ ତ କହିଲି ତତେ ରଖିବି ନାହିଁ, ତୁ ଯା ପଳା, ତୁ ଯା ପଳା। ପଳେଇ କହୁଛି ପୁପି ଭାଇ ମତେ ବାହା ହେବେ। କେତେ ପଇସା ଦେଇଛୁ ପୁପି ଭାଇକୁ?
ପଇସା କାହିଁ ଦେବି? ସେ ତ ମତେ ପସନ୍ଦ କଲେ।
ଆଉ ପୁପି ଭାଇ ପସନ୍ଦ କଲେ?
ହଁ।
ଭାଇ କିରା ଅଛି ଦିଅ ଟିକେ ଖାଇକି ମରିଯାଏ। ଏଇରେ ଖାଇକି ମରିଯିବି ତ। ଆଉ ପୁପି ଭାଇ ତତେ ପସନ୍ଦ ନା? ଏଇଟା ଧର, ଯା ପଳା, ଯା ଯା ସେଟା। ଯା ଲୋ, ଧୀରେ ଯା, ଭାଙ୍ଗିଯିବ, ଧୀରେ ଯା।
ଯାଉନୁ।
ଯାଉନୁ।
ମୁଁ କାହିଁ ଯିବି? ମୁଁ ଛିଡା ହେବି।
ଏଇଠି ଠିଆ ହବୁ ତ?
ହଁ।
କଣ କରିବୁ? କିଛି କରିବୁ ଯଦି ଠିଆ ହ।
ଗୀତ ବଜେଇଲେ ମୁଁ ନାଚିବି।
ଇଏ ନାଚିବ, ଆପଣ ଦେଖିବେ। ଇରେ ଭାଇ, ତମେ ଆଉ ହବନି। ଉଇକି ଲଗା ଝିଅକୁ ଏମିତି। ଇଏ ନାଚିବ, ଆପଣ ଦେଖିବେ। ହଉ ଠିକ ଅଛି, ଗୀତ ବଜାନ୍ତୁ। ଯଦି ଆପଣମାନେ କହିବେ ମୁଁ କିଏ କହିବାକୁ, ଗୀତ ବଜାନ୍ତୁ। କୋଉ ଗୀତ ନାଚିବ?